ଭିଏତନାମରେ ଭୟଙ୍କର ବୋଟ୍ ଟ୍ରାଜେଡି। ଝଡ଼ ତୋଫାନରେ ବୁଡ଼ିଗଲା ପର୍ଯ୍ୟଟକଙ୍କ ବୋଟ୍। 34 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ଲୋକ ନିଖୋଜ ଅଛନ୍ତି। ଭିଏତନାମର ୱାଣ୍ଡର ସି ହା ଲଙ୍ଗ ବେ ର ଦୁର୍ଘଟଣା ଘଟିଛି। ଏକ ପର୍ଯ୍ୟଟନ ନୌକା ଅଚାନକ ଝଡ଼ ତୋଫାନ ସମୟରେ ଓଲଟି ପଡ଼ିବାରୁ ଅତି କମରେ 34 ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟପଟେ ଅନେକ ନିଖୋଜ ରହିଛନ୍ତି। ମୃତକଙ୍କ ଭିତରେ 8 ଜଣ ଶିଶୁ ଅଛନ୍ତି। ନୌକାରେ 50ରୁ ଅଧିକ ଯାତ୍ରୀ ଥିଲେ। ଅଧିକାଂଶ ଯାତ୍ରୀଙ୍କର ଭିଏତନାମର ବାସିନ୍ଦା ଥିଲେ। ୟୁନେସ୍କୋ ପର୍ଯ୍ୟଟନସ୍ଥଳୀ ଭ୍ରମଣରେ ଥିଲା ନୌକା। ଭିଏତନାମର ଜନପ୍ରିୟ ପର୍ଯ୍ୟଟନସ୍ଥଳୀ ହା ଲଙ୍ଗ ବେ ରେ ଶନିବାର ଅପରାହ୍ନରେ ଅଚାନକ ଝଡ଼ ତୋଫାନ ସହ ପ୍ରବଳ ବର୍ଷା ମାଡ଼ି ଆସିଥିଲା। ଫଳରେ ବୋଟ୍ଟି ଓଲଟି ପଡ଼ିବାରୁ ଅଘଟଣ ଘଟିଥିଲା। ସେ ଅଘଟଣରେ 8 ଜଣ ନିଖୋଜ ଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।